ଓଡ଼ିଶାରେ ହନି ଟ୍ରାପ୍କୁ ନେଇକି ଏବଂ ସେଥିରେ ରାଜନେତା ଏବଂ ଅଫିସରମାନଙ୍କ ସମ୍ପୃକ୍ତିକୁ ନେଇକି ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଏବଂ ସହଯୋଗୀକୁ ଓଡ଼ିଶା ପୋଲିସ ତନାଘନା କରିବା ପରେ, ଜେରା କରିବା ପରେ ଇଡି ଏହି ଘଟଣାରେ ବା ଏହି ମାମଲାରେ ହସ୍ତକ୍ଷେପ କରିଛି। ଇଡି ଯେଉଁମାନେ ଅଭିଯୁକ୍ତ, ଅର୍ଥାତ୍ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ସହଯୋଗୀଙ୍କୁ କାହାକୁ 7 ଦିନ ରିମାଣ୍ଡରେ ନେଲେ, କାହାକୁ 9 ଦିନ ରିମାଣ୍ଡରେ ନେଲେ ଏବଂ ଆଜି ସେ ରିମାଣ୍ଡ ଅବଧି ଶେଷ ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବେ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେଉଁଭଳି ଭାବେ ରିମାଣ୍ଡରେ ନେବା ଏବଂ ଜେରା କରିବା ଏବଂ ଏହାକୁ ନେଇକି ଚର୍ଚ୍ଚା ହେବା, ଦର୍ଶକ ବନ୍ଧୁ, ଏହାର ଫଳାଫଳ କ'ଣ ଆଜି? ଯଦି ଇଡି କର୍ତ୍ତୃପକ୍ଷ ଏମାନଙ୍କୁ ଜେରା କଲେ ଏବଂ କ'ଣ କ'ଣ ସେମାନଙ୍କ ମୁହଁରୁ ବାହାରିଲା, ଏହା ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରୁନାହାନ୍ତି। କହିବାର କଥା ହେଉଛି ଯେ ଯେତେ ସବୁ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇ, ଦୁର୍ନୀତିକୁ ନେଇ ଏବଂ ଯେତେ ସବୁ କେଳେଙ୍କାରୀ ହେଇଛି ତାକୁ ନେଇ ଇଡି ଏବଂ ସିବିଆଇ ଯେତେ ସବୁ ତଦନ୍ତ କରୁଛନ୍ତି, ତାର ଫଳାଫଳ ସାମ୍ନାକୁ କ'ଣ ଆସୁଛି? ନା କେବଳ ଇଡି ଏବଂ ସିବିଆଇ ଜେରା କରୁଛନ୍ତି ଏବଂ ତଦନ୍ତ ରିପୋର୍ଟକୁ ଶୀତଳ ଭଣ୍ଡାରରେ ରଖିଦେଉଛନ୍ତି, ଯେତେବେଳେ ଆବଶ୍ୟକ ପଡ଼ିବ ଭାରତୀୟ ଜନତା ପାର୍ଟିର ତାପରେ ସେ ରିପୋର୍ଟକୁ ସାର୍ବଜନୀନ କରାଯାଉଛି କି ନା କେଉଁ ମୁହୂର୍ତ୍ତକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅପେକ୍ଷା କରିଛି ବା କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି ଯେ ଯେଉଁ ସବୁ ଜେରା ହେଲା, ଯେଉଁମାନଙ୍କ ସବୁ ନାଁ ସାମ୍ନାକୁ ଆସିଲା, ସେମାନେ ସବୁ ଗଲେ କୁଆଡ଼େ? କାହିଁକି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଦର୍ଶକ ବନ୍ଧୁ, ଚିଟଫଣ୍ଡ ଦୁର୍ନୀତିରେ ସିବିଆଇ ତଦନ୍ତର ସିବିଆଇ ତଦନ୍ତ ହେବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସିବିଆଇ ଯେଉଁଭଳି ଭାବେ ଚିଟଫଣ୍ଡ ଦୁର୍ନୀତିକୁ ନେଇକି ତଦନ୍ତ କଲା ଏବଂ ସିବିଆଇ ତଦନ୍ତକୁ ନେଇକି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଡିଣ୍ଡିମ ପିଟିଲେ ଯେ ଏଇ ବନ୍ଧା ହେଇଯିବେ, ଏଇ ନିର୍ବାଚନ ସରୁ ସରୁ 3 ମାସ ଭିତରେ ସମସ୍ତଙ୍କୁ ପୋଲିସ ହାତକଡ଼ି ପକେଇକି ଟାଣି ନେଇଯିବ। ଦର୍ଶକ ବନ୍ଧୁ, ଏହାରି ଭିତରେ 7 ବର୍ଷ କାଳ ବିତିଗଲାଣି, କାହାରି ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସିବିଆଇ ଗ୍ରହଣ କରିପାରିଲା ନାହିଁ। ଅନେକ ମାମଲାରେ ସିବିଆଇ ଏପର୍ଯ୍ୟନ୍ତ ତା ରିପୋର୍ଟକୁ ପ୍ରକାଶ କରିନାହିଁ ବା ତା ରିପୋର୍ଟ ସବମିଟ୍ କରିନାହିଁ, ଦାଖଲ କରିନାହିଁ। ଅର୍ଥାତ୍ ଏଇ ଯେଉଁ ହଡ଼କମ୍ପ, ଏଇ ଯେଉଁ ଧାଁ ଦୌଡ଼ ଏବଂ ଏଇ ଯେଉଁ ଡିଣ୍ଡିମ ପିଟିବାର ଶୈଳୀ, ଏସବୁ କ'ଣ ପାଇଁ ହେଉଛି ଦର୍ଶକ ବନ୍ଧୁ? କେବଳ ଲୋକଙ୍କ ଦୃଷ୍ଟି ଆଢ଼ୁଆଳରେ ରଖିଦେବା ପାଇଁ ବିଭିନ୍ନ ପ୍ରସଙ୍ଗକୁ ଏଭଳି କିଛି ତନାଘନା ହେଉଛି ନା ବାସ୍ତବରେ କିଛି ନିର୍ଯାସ ସାମ୍ନାକୁ ଆସୁଛି? ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ କେସ୍ରେ ଅନେକ ଗୁଡ଼ିଏ ବିଧାୟକ, ରାଜନେତା, ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଚର୍ଚ୍ଚା ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟିର ବଡ଼ ନେତା କେବି ସିଂହଙ୍କ ସମ୍ପୃକ୍ତି ଥିବା କଥା ପ୍ରଥମରୁ ସାମ୍ନାକୁ ଆସିଛି। କିନ୍ତୁ ଏଯାଏଁ କାହିଁକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷ କେବି ସିଂହଙ୍କୁ ଜେରା କଲା ନାହିଁ? ସେ ବିଜୁ ଜନତା ଦଳର ନେତା ନେତ୍ରୀ ହୁଅନ୍ତୁ ପଛେ, ସେମାନଙ୍କୁ ବି କାହିଁକି ଡକାଯାଉ ନାହିଁ? କ'ଣ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ କେବଳ ସେ ଅର୍ଚ୍ଚନା ନାଗକୁ ଏବଂ ଜଗବନ୍ଧୁକୁ ଏବଂ ସେ ଯେଉଁ ତାଙ୍କ ସ୍ୱାମୀକୁ ହିଁ ଡାକିକି ରିମାଣ୍ଡରେ ନେବା, ଅବଧି ଦେବା ଏବଂ ଶୀତଳ ଭଣ୍ଡାରରେ ରିପୋର୍ଟକୁ ରଖିଦେବା, ଏହା ହିଁ କ'ଣ ମୂଳ ଉଦ୍ଦେଶ୍ୟ କି? ଦର୍ଶକ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ରାଜ୍ୟ ପୋଲିସ ଯେଉଁ ଅର୍ଚ୍ଚନା ନାଗଙ୍କ ମୁହଁରୁ ସତ ବାହାର କରିବା ପାଇଁ ପ୍ରଚେଷ୍ଟା କରୁଥିଲା, ସେ ରିପୋର୍ଟ ଗଲା କୁଆଡ଼େ? କାହିଁକି ଏହାକୁ ସାର୍ବଜନୀନ କରାଯାଉ ନାହିଁ? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଏବଂ ରାଜ୍ୟ ପୋଲିସ ଠାରୁ ଯେତେବେଳେ ଇଡି ଏଇମାନଙ୍କୁ ନେଇକି ଜେରା କରୁଛି ଏବଂ ତାପରେ ଜେରାର ଅବଧି ସରିଯାଉଛି, ତଥାପି କୌଣସି ଚିତ୍ର ଛବି କାହିଁକି ସାମ୍ନାକୁ ଆସୁନାହିଁ? କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, କିଏ ଅର୍ଚ୍ଚନାଙ୍କୁ ପଇସା ଦେଉଥିଲା, କିଏ ତାଙ୍କୁ ପ୍ରଚ୍ଛଦପଟରେ ସହଯୋଗର ହାତ ବଢ଼ାଉଥିଲା, ଏସବୁ ତଥ୍ୟ କାହିଁକି ସାମ୍ନାକୁ ଆସୁନାହିଁ? ଆଉ କେତେ ଦିନ ଲାଗିଲେ ବା କେତେ ତଦନ୍ତ ହେଲେ ଏସବୁ ରିପୋର୍ଟ ସାର୍ବଜନୀନ ହୋଇପାରିବ, ସାମ୍ନାକୁ ଆସିବ? ଏହାକୁ ନେଇକି ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ଅଛନ୍ତି, ସନ୍ଦେହରେ ଅଛନ୍ତି। ଏ ପରିପ୍ରେକ୍ଷୀରେ କେବଳ ଦୁଇ ତିନିଟି ପ୍ରଶ୍ନ ମନକୁ ଆସୁଛି ଯେ ରିପୋର୍ଟ କ'ଣ କାହାର ନିର୍ଦ୍ଦେଶକୁ ଅପେକ୍ଷା କରିଛି କି, ଯେ ଯେତେବେଳେ ବିଜୁ ଜନତା ଦଳ ସରକାରରେ କିଛି ଗୋଟେ ଘଟଣା ଘଟିବ ଯାହାକି ଭାରତୀୟ ଜନତା ପାର୍ଟିକୁ ଏକ ଅଡ଼ୁଆଜନକ ସ୍ଥିତିରେ ଛିଡ଼ା କରିଦେବ, ସେତିକି ବେଳେ ଇଡି ତାର ପେଢ଼ି ଖୋଲିବ, ସେତିକି ବେଳେ ରିପୋର୍ଟ ସାମ୍ନାକୁ ଆସିବ ଯେ ଅର୍ଚ୍ଚନା ନାଗ ଏଇ ମନ୍ତ୍ରୀ, ଏଇ ବିଧାୟକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବା ୟାଙ୍କୁ ଅଙ୍ଗୁଳି ଦେଖେଇଛନ୍ତି, ତାପରେ ଯାଇକି ନେତା ମନ୍ତ୍ରୀଙ୍କର ନାଁ ସାମ୍ନାକୁ ଆସିବ କି ନା ନିର୍ବାଚନୀ ସମୟକୁ ଅପେକ୍ଷା କରାଯାଉଛି ଯେ ଯେତେବେଳେ ନିର୍ବାଚନୀ ସମୟ ପାଖେଇ ଆସିବ, ରାଜ୍ୟ ସରକାରଙ୍କୁ, ବିଜେଡି ସରକାରଙ୍କୁ କାଉଣ୍ଟର କରିବା ପାଇଁ ଏ ଇଡି, ସିବିଆଇ, ଆଇଟିକୁ ବ୍ୟବହାର କରିଦିଆଯାଇପାରିବ? ଏ ଭିତରେ ତ ସିବିଆଇ ନୋଟିସ୍ ଅନେକ ବିଜୁ ଜନତା ଦଳ ନେତା ନେତ୍ରୀମାନଙ୍କୁ ପଠାଇ ଦିଆଯାଇଛି ଏବଂ ତାପରେ ପରେ ଇଡି ଜରିଆରେ ଆଉ କିଛି ଲୋକଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଛି। ଅନ୍ୟପଟେ IT କୁଆଡ଼େ ସାରା ଦେଶରେ 14,000 ଲୋକଙ୍କୁ ମାନେ ନୋଟିସ୍ ପଠାଇବା ପାଇଁ ସ୍ଥିର କରିସାରିଛି, ଯେଉଁ କଥା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସେଇ ଆଧାରରେ ଓଡ଼ିଶାରେ ମଧ୍ୟ କେତେ ବ୍ୟବସାୟୀ ଅଛନ୍ତି, କେତେ ରାଜନେତା ଅଛନ୍ତି ଯେଉଁମାନେ କି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେଇ ମାଧ୍ୟମରେ ମଧ୍ୟ ତ ସେମାନଙ୍କ ମୁହଁ ବନ୍ଦ କରିଦେବା ପାଇଁ ଚେଷ୍ଟା କରାଯାଉଛି। ଅର୍ଥାତ୍ କେବଳ ଏକ ଦମନମୂଳକ ରାଜନୀତି କରିବା ପାଇଁ ଭାରତୀୟ ଜନତା ପାର୍ଟି କ'ଣ ସଦାବେଳେ ପ୍ରଚେଷ୍ଟା କରୁଛି କି? ଗତକାଲି ତ ସଂସଦରେ ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ଏକଥାକୁ ସ୍ପଷ୍ଟ ଭାବେ କହୁଥିଲେ ଯେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ଏ ଇଡି, ସିବିଆଇ, ଆଇଟିକୁ କିଭଳି ଭାବେ ନିଜର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ବ୍ୟବହାର କରୁଛି। ମହାରାଷ୍ଟ୍ରର ଜଣେ ବିଶିଷ୍ଟ ରାଜନେତା ସଞ୍ଜୟ ରାଉତଙ୍କୁ ଇଡି ଗିରଫ କଲା, 100 ଦିନ କାଳ ରହିଲେ। ତାପରେ କ'ଣ ହେଲା? ରିପୋର୍ଟ ଆସିଲା ଯେ ସେ ନିର୍ଦ୍ଦୋଷ, ତାଙ୍କ ବିରୁଦ୍ଧରେ କୌଣସି ମାନେ ଏଭଳି କିଛି ସଙ୍ଗୀନ ଅଭିଯୋଗ ନାହିଁ। କାହିଁକି ଗିରଫ କରାଯାଉଥିଲା 100 ଦିନ ଧରିକି? ଦର୍ଶକ, ଠିକ୍ ସେଇଭଳି ଭାବେ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଏହି ଅର୍ଚ୍ଚନା ନାଗ ମାମଲାକୁ ନେଇକି ବର୍ତ୍ତମାନ ଏକ ସନ୍ଦେହଜନକ ସ୍ଥିତି ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି କେବଳ ବଡ଼ ବଡ଼ିଆଙ୍କ ସହିତ ଡିଲ୍ କରିବା ପାଇଁ ଅପେକ୍ଷା କରିଛି କି ନା ଧର୍ମେନ୍ଦ୍ର ବାବୁ ଏଥିରୁ ମଧ୍ୟ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି? ଯେହେତୁ 2024ରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ମୁଆଁଟି ଖାଇଛନ୍ତି, ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କୁ ମାନେ ଚେକ୍ ଦେବା ପାଇଁ ଏଭଳି ଏକ ନାଟକବାଜି କରାଯାଉଛି କି? ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୈତିକ ଇତିହାସରେ ଇଏ ହେଉଛି ଏଭଳି ଏକ ପ୍ରଥମ ଘଟଣା ଯାହାକି ସମସ୍ତଙ୍କ ନିଦ ହଜେଇ ଦେଉଛି। ଓଡ଼ିଶାକୁ ସାରା ଭାରତ ସାମ୍ନା, ସାରା ଭାରତ ବର୍ଷରେ ନିନ୍ଦିତ ହେବାକୁ ପଡ଼ୁଛି ଏବଂ ଏ ରାଜନେତାମାନେ ଏହାର ମଜା ନେବାକୁ ଚେଷ୍ଟା କରୁଛନ୍ତି, ଏହାକୁ ନେଇକି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ସ୍ପଷ୍ଟ କହିଦେବାକୁ ଚାହେଁ, ଯଦି ଏହାକୁ ନେଇକି ଯଦି କୌଣସି ଠୋସ୍ ତଥ୍ୟ ସାମ୍ନାକୁ ନ ଆସିବ, ତାହେଲେ ଯେଉଁ ଇଡି, ସିବିଆଇ, IT ଉପରେ ସାଧାରଣ ଲୋକଙ୍କର ସାମାନ୍ୟତମ ଭରସା ଅଛି, ତାହା ମଧ୍ୟ ତୁଟିଯିବ, ଆଉ କେହି ବିଶ୍ୱାସ କରିବେ ନାହିଁ। ଖାସ୍ ସେଇଥିପାଇଁ ଆଜି ବିଗ୍ ଷ୍ଟୋରି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଅର୍ଚ୍ଚନାଙ୍କ ନାଗଫାସର ପେଢ଼ି କେବେ ଇଡି ଖୋଲିବ? ବିଚାର ଆପଣମାନଙ୍କର। ନମସ୍କାର।